Presenting you and our team on stage, तालियों साथ Mr. Pappu Pam Pam. ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଗୋଟେ ପୁରାଣରେ ଗୋଟେ ଗପ ଅଛି। ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମିଳ। ସିଏ କାଳେ ତା ଜୀବନରେ ବହୁତ ପାପ କରିଥିଲା, କିନ୍ତୁ ଗୋଟେ ଠିକ କାମ କରିଥିଲା, ତା ପୁଅର ନାଁ ଟିକେ ସିଏ ଦେଇଥିଲା ନାରାୟଣ। ତ ବହୁତ ପାପ କରିଥିଲା। ଯେତେବେଳେ ତା ମରିବା ସମୟ ଆସିଲା, ଯମଦୂତ ମାନେ ଆସିକି ଦୁଆର ମୁହଁରେ ଠିଆ ହେଲେ, ମାଲ ମରିଯିବ, ଆମେ ନେଇକି ପଳେଇବୁ। ସେଇ ସମୟରେ, ମରିବା ସମୟରେ କଣ ଗୋଟେ କଥାରେ ଏଇ ଅଜାମିଳ ରାଗିକି କହିଲା, "ଏବେ ନାରାୟଣ କୁଆଡେ ଗଲୁ ତୁ?" ଯୋଉ କହିଲା, ମରିଗଲା। ଏଇ ଯୋଉ ନାରାୟଣ କୁଆଡେ ଗଲୁ ତୁ କହିଗଲା, ତା ଷ୍ଟ୍ରୋକ ହେଇଗଲା, ମାଲ ଖଲାସ। ଯମଦୂତ ରିଟର୍ନ ପଳେଇଲେ। କାରଣ ସେ ଆତ୍ମା ତାପରେ ସ୍ୱର୍ଗକୁ ଗଲା ଏଇଥିପାଇଁ ଯେ ହଜାରେ ପାପ କରିଥିଲା ପରେ ମଧ୍ୟ ସେ ମଲା ବେଳେ ନାରାୟଣଙ୍କ ନାଁ କହିଦେଲା। ତେଣୁ ବହୁତ ଲୋକ ସ୍ୱର୍ଗକୁ ଯିବା ପାଇଁ ତାଙ୍କ ପୁଅ ନାଁ ରଖନ୍ତି ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଇଏ ଜାଗା ଗୋଟେ ଏମିତିକା ଜାଗା, ଏଠି ଏ ଜାଗା ନାଁ କହିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଏ ନରସିଂହପୁର। କୋଉ ଜନ୍ମର କେତେ ପୁଣ୍ୟ ଫଳ, କୋଉ ଜନ୍ମର କେତେ ପୁଣ୍ୟ ଫଳ, ଆଜି ନରସିଂହପୁର ମାଟିରେ ମୋ ପାଦ ପଡ଼ିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ। 56 ବର୍ଷ, 56, 56 ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି। ମୁଁ ପିଲାମାନଙ୍କୁ ପଚାରିଲି, ଏଠିକାର ଭାଇ ମେମ୍ବରମାନଙ୍କୁ ପଚାରିଲି ଯେ ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଇଏ ପିଲା ଯାକ କହିଲେ, "ପପୁ ଭାଇ, 56 ବର୍ଷ ହେଲାଣି ଗୋଟେ ଅନୁଷ୍ଠାନ ଚାଲିଛି, ଆମେ କେମିତି କହିବୁ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ?" ତଥାପି ଖାଲି ବୁଝିବା ଲାଗି ଜାଣିଥାନ୍ତୁ, ଏ କମିଟିର ପ୍ରେସିଡେଣ୍ଟ ହଉଛନ୍ତି ତହସିଲଦାର ଆଉ ସେକ୍ରେଟାରୀ ହଉଛନ୍ତି ଆମର ଆଇଆଇସି ଇନ୍ସପେକ୍ଟର। ପ୍ରତିବର୍ଷ ସେ ସମୟକୁ ଯିଏ ଥିବେ ସିଏ ହଉଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ନହେଲେ ମୁଁ କହିଲି, ଆପଣମାନଙ୍କ ଭିତରେ କିଏ ବୁଝାବୁଝି? ନା, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ? ମତେ ଚର୍ଚିଲି ଭାଇ ପଚାରିଲେ, "ପପୁ ଭାଇ, କହିପାରିବେ କି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?" ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। କହିଲେ, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ 56 ବର୍ଷର ବାପ ଜେଜେ ଅମଳରୁ ଯୋଉ ଅନୁଷ୍ଠାନ ଚାଲି ଆସିଛି, ସେଠି କାହାରି ଆମ ନାଁ କହିବା ଦରକାର ନାହିଁ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମନ୍ତ୍ରୀ ଆଗରୁ ଥିଲେ, ଏବେ ଏଠିକାର ବିଧାୟକ ଦେବୀ ଭାଇନା, ଯିଏ ମୋତେ ପର୍ସନାଲି ଫୋନ କରିଥିଲେ ଏବଂ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ କ୍ୟାନସେଲ କଲି ଦୁଇଟା କାରଣ ପାଇଁ। ଗୋଟେ କାରଣ ହେଉଛି ନରସିଂହପୁରକୁ ମୁଁ କେବେ ଆସିନାହିଁ, ପ୍ରଥମ ଥର ପାଇଁ ଆସିବି। ଏଇ ଭଲ ପାଇବା, ଏଇ ଆଗ୍ରହ ଟାଣି ଆଣିଲା। ଏବଂ ଦୁଇରେ ଦେବୀ ଭାଇନାଙ୍କ ଭଳିଆ ଜଣେ ସିନିୟର ରାଜନୀତିଜ୍ଞ ଲୋକ ଯେତେବେଳେ ଡାକିଲେ, ମୁଁ ମନା କରିପାରିଲିନି। ଏବଂ ଏ ଜାଗାକୁ ଆସିବାର ଆଉ ଗୋଟେ କାରଣ ଯେ କରେ କଟକ, କରେ କଳା, ସେଇ କଟକ ଜିଲ୍ଲାରେ ଇଏ ହେଉଛି ନରସିଂହପୁର। କଳା ଏବଂ କଳାକାରକୁ ଯଦି ଓଡ଼ିଶା ଭିତରେ କୋଉ ଜିଲ୍ଲା ବେଶୀ ସମ୍ମାନ ଦିଏ, ସେଇଟା ହେଉଛି କଟକ। ଏବଂ ଇଏ ନରସିଂହପୁର ମାଟି କଳା ଏବଂ କଳାକାରର ମାଟି। ତ ମାଟିକି ବି ପୁଣି ଆଉ ଥରେ ମାଟିକି ନମସ୍କାର, ଦେବୀ ଭାଇନାଙ୍କୁ ପ୍ରଣାମ। ତ ଆପଣମାନେ ବର୍ତ୍ତମାନ ଭାବୁଥିବେ, ପପୁ ଆସିଲା ପାଖରୁ ଜାଗାକୁ ନମସ୍କାର କଲା, ଜିଲ୍ଲାକୁ, କମିଟି, ସେକ୍ରେଟାରୀ, ବିଧାୟକ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ଜାଗର ଦିନ, ସେଇମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲ୍ଲେଖି ଜଣ ଜଣକା ଜୁହାର ହବା ନାଗି ଟାଇମ ହବନି। ନା ନା ନା, ମୋର ରାଣ ଇଚ୍ଛା, ମୋର ଇଚ୍ଛା ହବ ନାହିଁ। ମୁଁ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ ଗୋଟେ ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ସବୁ ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ମାନେ ଇଏ ଜାଗାଟାର ଆଉ ଗୋଟେ ସନ୍ଧି ବିଚ୍ଛେଦ କଲେ ଆପଣ ଜାଣିପାରିବେ ସିଂହ। ତେଣୁ ଇଏ ସିଂହ ଭଳିଆ ଟୋକା ହାତ ଟେକିଦେଲେ ସବୁ। ଆକ୍ଚୁଆଲି ଆହୁରି ଗୋଟେ କଥା ଜାଣିଥାନ୍ତୁ, ପରୀକ୍ଷାରେ ପଡ଼ିବ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ଦେଖିବେ 65-70 ବର୍ଷର ବୁଢାକୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସେ। ତେବେ କି ବୁଢା ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମତେ କଣ ମଉସା ଡାକୁଛି ବେ? ଚପେ। ହଁ, ମୋ ବୟସର ପିଲା ବାହା ହେଇନାହାନ୍ତି, ଇଏ ହଉଛନ୍ତି ବୁଢା। ତେଣୁ ଯେତିକି କଳା ଚୁଟି ବାଳ ଯୋଉଗୁଡା କଳା ବାଳିଆ ଅଛନ୍ତି, ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଏବଂ ଏତେ ଭିଡ଼ ଭିତରେ ତ ଏଇଟା ବାଲକୁନି ଭଳିଆ ବସିଛନ୍ତି। ହଁ, ତ ତଥାପି ଯୋଉଠି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦେଲେ, ଭଉଣୀମାନେ ହାତ ଲୋ ମା ଲୋ, ଓ ହୋ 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 ହୋ। ଆଉ ଗୋଟେ ଟୋକା ହାତ ହଲଉଛି, କାଣ୍ଡ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକି ପାଇଲନି ତମେ, ଭଉଣୀ କହିଲା ବେଳକୁ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ତେବେ 25-30 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ ଯଦି କହୁଥିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ପଢୁଥିଲା, ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଡର ଲାଗୁଥିଲା, ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 25-30 ବର୍ଷ ତଳେ ଏଇ ଓଡ଼ିଶାରେ। ଆଜି ନରସିଂହପୁରର ହାତ ଟେକିଲେ, ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ତାଳି ମାରନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଅଣ୍ଡର ମେଣ୍ଡର ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ, ହଁ, ରାଣ ପକେଇକି ହସିଦେଲ। ସତ କଥା, ଭାଉଜ ମାନେ ଅଛ, ମତେ କହିବ, 2015 ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଛୁଆ ସେଗୁଡା ଛୁଆ, ଯୋଉମାନଙ୍କ ଘରେ ସେ ପିଲା ଥିବେ ସେମାନଙ୍କୁ ପଚାରନ୍ତୁ, ସାଲା ଛୁଆ ନାକେ ନାକେ ଟ୍ୟୁସନ କରୁଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲେ ବ୍ୟତୀତ ଆଉ କିଛି ଜାଣିନଥିବେ। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ କାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଟିକେ, ଇଲି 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 ଇଲି। ଏତିକି ଛାଡ଼ିଦେଲା ପରେ ଆଉ ଗୁରୁଜନ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ଆଉ ଅନ୍ତ ଘାଣ୍ଟିବେ ଇଏ ଛୁଆ। ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷଟା ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ, ବୁଝିସାରିଲେଣି ତ? ମୁଁ କହୁନି ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସାରିଯା ସାରି। ସେଇ ସମୟରେ ପିଲା କହିବ, ବୋଉ ବୋଉ, ଏଇଟା କଣ? ବାପା ମାଙ୍କର ବିପି ବଢି, ହଟ୍ ହଟ୍, ପାଠ ପଢିବୁ ଯା, ମୋ ଧନ ପରା ଗଲୁ ପାଣି। ଆମେ ଭାବୁଛୁ ଏ ଛୁଆ କିଛି ନା, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଟିକେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଆପଣମାନେ ଚାଲାକ ଚତୁରିଆ ଲୋକ, ଗୋଟେ ସିରିୟସ କଥା କହୁ ଶୁଣିବେ, ଏଇଟା ଭଲ କି ବୁଝିବେ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, ଘଟଣା କଣ? କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପୁରା ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନ? ଆରେ ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନ, ସରକାର ଜାଣିନ, ତତେ କଣ ବୁଝେଇବି? ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ବୋଉ। ନା, ତୋ ବୋଉ ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ବାପା କହିଲେ, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ ଆଉ, ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳାଟି କଣ ନାଥିଆ? ମୁଁ କହେ, ରାଗୁଛୁ କାହିଁକି ର? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ଭାଇ ହଉଛି ସାନ ଭାଇ ଦେଶର ଭବିଷ୍ୟତ। ପୁଅ ବୁଝିଗଲା। ଆଉ ସେଇଦିନ ଯୋଉଦିନ ବୁଝିଲା, ସେଇଦିନ ରାତି 12:30 1 ଖଣ୍ଡେ ବାଜିବ। ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି। ହଠାତ୍ ଯୋଉଟା ବାପା ଠାରୁ ବୁଝିଥିଲା ବଡ ପୁଅ, କଣ ଗୋଟେ ଭୂତ ପ୍ରେତ ସପନ ଦେଖି ଚମିକି ପଡିଲା ଆଉ ବାପା ବାପା କହିକି ଦେଖିଲା, ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକେରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଚୁପି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲାଙ୍କର ମୁଣ୍ଡ ଦେଖନ୍ତୁ, ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଡ୍ରଇଂ ରୁମରେ, ଇଏ ପିଲା ତା ବାପା କହିଲା, "ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ।" ବାପା କହିଲେ, "କଣ ବୁଝିଲୁ?" ଇଏ ପିଲା କହିଲା, "ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି। ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।" ଇଏ ହଉଛନ୍ତି ଆଜିକାଲିଆ ପିଲା। ମାନେ ବ୍ରେନ ଲଗେଇବେ, ଗୋଟେ ଗୋଟେ ଜାଗାରେ ପାରେଇଯିବ, ଆଉ ଗୋଟେ ଗୋଟେ ଜାଗାରେ ପିଟି ହେଇକି ପଡିଯିବ। ନବମ ଶ୍ରେଣୀ ପରୀକ୍ଷା ଦବ ଛୁଆ, ଆସିକି କହିଲା ମାକୁ, "ଆଉ ଲୋ ବୋଉ, ଆଉ କାଲି ସାର୍ କହିଛନ୍ତି ସାହିତ୍ୟ ପରୀକ୍ଷା ହବ, ରଚନା ପଡିବ।" ରଚନା କଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, "କାଠ ଫାଳିଆ ଦେଖିଛୁ? ଅଭଦ୍ର, ନବମ ଶ୍ରେଣୀରେ ପାଠ ପଢିଲୁନି, ତୁ ଜାଣୁ ନବେ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା? ଅଭଦ୍ର ବେ, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ ପାଞ୍ଚ ସାତ ଧାଡ଼ି ଲେଖିଦବୁ, ସଇଲା। ପୁଅ କହିଲା, "ମୁଁ ତ ଜାଣିନି, ସେଇ ନାଇଁ ପଚାରୁଛି, ତୁ ଗୋଟେ କହୁନୁ।" ବୋଉ କହିଲା, "ଗୋଟେ ବିଷୟ କହ, ଯୋଉ ବିଷୟ କହ।"